Welcome friend. ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ପୁଣି ଆସିଛି ଏକ ବହୁତ ବଡ଼ ଅପଡ଼େଟ୍ ଯେ ସରକାର ମଧ୍ୟ ଆଗରୁ ମଧ୍ୟ ଡିକ୍ଲେୟାର କରିଥିଲେ ଡିସେମ୍ବର ଏଣ୍ଡ ଆଡ଼କୁ ଯେ କହିଥିଲେ ଜାନୁଆରୀର ଫାଷ୍ଟ ୱିକ୍ରେ ଆପଣଙ୍କୁ ମିଳିବ ସୁଭଦ୍ରା ଟଙ୍କା। କିନ୍ତୁ ଏହାର ଯେଉଁ ଅପଡ଼େଟ୍ ଆସିଥିଲା, ଏହା ଉପରେ କୌଣସି ଗୋଟେ ପ୍ରପର୍ ଅପଡ଼େଟ୍ ମିଳିନଥିଲା। କିନ୍ତୁ ଆଜି ଏମିତି ଏକ ଅପଡ଼େଟ୍ ଆଣିଛି, ଯାହାକି ଆପଣଙ୍କର କେଉଁ ତାରିଖରେ ମିଳିବ ତା ମଧ୍ୟ ଡିକ୍ଲେୟାର କରାଯାଇଛି ଯେ ଏଇ ଡେଟ୍ ତାରିଖରୁ ମିଳିବ ସୁଭଦ୍ରା ଟଙ୍କା। ଆଉ ଯେଉଁମାନେ ନୂଆ ମଧ୍ୟ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ। ଆଉ ଯେଉଁମାନେ ପେଣ୍ଡିଂ ଥିଲା, ଆଗରୁ ମଧ୍ୟ ମିଳିନଥିଲା, ସେମାନଙ୍କୁ ମଧ୍ୟ ମିଳିବ। ଯେଉଁ ହିତାଧିକାରୀମାନେ ବାଦ ପଡ଼ିଥିଲେ ଆମର ପ୍ରିଭିୟସ୍ କିସ୍ତିରେ, ସେମାନଙ୍କୁ ମଧ୍ୟ ଆଡ଼୍ କରିକି ଏହି କିସ୍ତିରେ ମିଳିବ ବୋଲି ସୂଚନା ମଧ୍ୟ ମିଳିଛି। ଓକେ, ତ ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସୂଚନାଟି ମଧ୍ୟ ଦେବି। ଆଉ ରେଗୁଲାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆସିଗଲା ତାରିଖ, ଏହି ଦିନ ମିଳିବ ସୁଭଦ୍ରା ଟଙ୍କା। ଜାଣନ୍ତୁ କାହାକୁ ମିଳିବ, କେତେ। ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆସିଯିବ ସୁଭଦ୍ରା ଟଙ୍କା। ଏକାଥରକେ ଦୁଇଟି କିସ୍ତି ମଧ୍ୟ ପଠାଇବେ ରାଜ୍ୟ ସରକାର। ତେବେ ଚାଲନ୍ତୁ ଜାଣିବା କେଉଁମାନଙ୍କୁ ଆଉ କେତେ ତାରିଖରେ ଏହି ଟଙ୍କା ଆସିକି ପହଞ୍ଚିବ। ଆପଣମାନେ ବି ଅପେକ୍ଷା କରିଥିଲେ ଯେ ସୁଭଦ୍ରା ଟଙ୍କା ନୂଆ ବର୍ଷରେ ମିଳିବ ବୋଲି ସରକାର ଘୋଷଣା କରିଥିଲେ। କିନ୍ତୁ ଏହି ଟଙ୍କା କେବେ ମିଳିବ ଆଉ ଅଟକି ଯାଇଥିବା ଯେଉଁ ଟଙ୍କା, ଯେଉଁମାନେ ଲିଷ୍ଟରୁ କଟିଥିଲେ, ସେମାନଙ୍କୁ ମିଳିବ କି ନାହିଁ, ସବୁ ଅପଡ଼େଟ୍ ଏହି ଗୋଟିଏ ଭିଡ଼ିଓରେ ଅଛି। ଆପଣଙ୍କ ପାଇଁ ଏଇଟା ଖୁସି ଖବର ଯେ ଯେଉଁମାନେ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ଏହି କିସ୍ତିରେ ଆପଣଙ୍କୁ ଟଙ୍କା ମିଳିବ। ଓକେ, ଯାଞ୍ଚ ମଧ୍ୟ ଚାଲିଛି। ଯେଉଁମାନେ ଆଗରୁ ମଧ୍ୟ ବାଦ ପଡ଼ିଥିଲେ, ସେମାନଙ୍କୁ ମଧ୍ୟ ଆଡ଼୍ କରାଯାଇଛି ଏହି କିସ୍ତିରେ ଦେବା ପାଇଁ। ଓକେ, ଆଉ ଏହି ସୂଚନା ଦେଇଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 18 ତାରିଖ ସୁଦ୍ଧା ମିଳିବ ସୁଭଦ୍ରା ଟଙ୍କା। ତା ମାନେ ଆସିଥିବା ଅପଡ଼େଟ୍ ଅନୁଯାୟୀ ଆପଣଙ୍କ ଆସୁଥିବା ଏଇ ଯେଉଁ ରବିବାର, ରବିବାର ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା 10,000 ଟଙ୍କା ଲେଖାଏଁ ମିଳିଯିବ, ଯେଉଁମାନେ ପ୍ରିଭିୟସ୍ କିସ୍ତିରୁ ବାଦ ପଡ଼ିଛନ୍ତି। ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ, 5,000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଯେଉଁମାନଙ୍କର ପ୍ରିଭିୟସ୍ ପେଣ୍ଡିଂ ଥିଲା, ସେମାନଙ୍କର ମିଶିକି ଏକାଥରେ 10,000 ଟଙ୍କା ଲେଖାଏଁ ଆସିବ। ପୁଣି ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଅପଡ଼େଟ୍ କରାଇବି। ଓକେ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ ରେଗୁଲାର ଅପଡ଼େଟ୍ ପାଇଁ।